ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ରେ ତୁମକୁ ଶିଖେଇବୁ କି ଆମର ଆଦିବାସୀ ଅଞ୍ଚଳରେ ଗାଈମାନଙ୍କୁ କେମିତି ଟ୍ରେନ୍ କରାହୁଏ, ତାପରେ ସେମାନଙ୍କୁ ହଳ ତଷିବା ପାଇଁ କେମିତି ଶିଖାଯାଇଥାଏ। ତ ଏଇ ବଳଦକୁ ଆମେ ଟ୍ରେନ୍ ଦେଉଛୁ। ତ ଏଇଟାକୁ ଯେଉଁ ଦେଖିପାରୁଛନ୍ତି, ତ ଏଇଟାକୁ ଆମେ ସେଇ ବେକରେ ପକାଇବୁ। ବେକରେ ପକାଇ ସାରିକି ସେଇଟାକୁ ଭଲ ଭାବରେ ବାନ୍ଧିବାକୁ ପଡ଼ିବ। ତ ଆଉ ଯେଉଁ ସେଇ ବେକରେ ଦେଖୁଛନ୍ତି, ବଳଦର ବେକରେ, ସେଇଟାକୁ ମାନେ ଗାଈଟା କୁଆଡ଼େ ପଳେଇଗଲେ କ'ଣ ଖୋଜିବା ପାଇଁ ସୁବିଧା ହେଇଥାଏ, ସେଇଥିପାଇଁ ସେଟାକୁ ବାନ୍ଧିକି ରଖିଥାଉ। ତ ସେଇଟାକୁ କାଢ଼ି ଦେଇ ଗୋଟେ ଜାଗାରେ ରଖିଦେବା। ତ ରଖିକି ସେଇଟାକୁ ଭଲ ଭାବରେ ବାନ୍ଧିଦେବା। ତ ଆଗ ଭଲ ଭାବରେ ବାନ୍ଧିଦେବା, କାଳେ ପଳେଇଯିବ।
ହଁ, ସେ ଲୁଜର ଟୋକା, ଲୁଜର ଟୋକା ଆଜ୍ଞା। ହଁ।
ତ ସାଙ୍ଗମାନେ, ଆମର ଫାଇନାଲି ଟ୍ରେନ୍ ଦେବା ପାଇଁ ଆମର ମାନେ ଯେଉଁ ବଳଦଟା ସେଟଅପ୍ଟା ରେଡ଼ି ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ।
ତ ଏବେ ସେ ତାର ଫିଟ୍ ହେଇଯାଇଛି ଏଇ।
ସୋ ଫାଇନାଲି ଗାଇଜ୍, ସେଇଟାକୁ ଆମେ ଗୋଟେ ଜାଗା ରଖିଦେବୁ। ତାପରେ ଗୋଟେ ବାଡ଼ିଟା ଧରିକି ବଳଦ ପଛରେ ବୁଲିବୁ। ଯଦି ସେ ଶୋଇପଡ଼େ ତ ଉଠେଇବାକୁ ମଧ୍ୟ ବାଧ୍ୟ ହେଇଥାଉ। ତ ଦେଖିପାରୁଥିବେ, ଏଇ ପ୍ରୋସେସ୍ କେତେ ଜଣ କରିଛ ନ କରିଛ ତ ଆମକୁ ଜଣାଅ, ମାନେ କମେଣ୍ଟ କର। ତ ଦେଖିପାରୁଥିବେ ଆମର କେମିତି ଟ୍ରେନିଂ ଦିଆହେଉଛି। ତ ତମ ଆଡ଼େ ବି ଯଦି ଏମିତି କରନ୍ତି ତ କମେଣ୍ଟ କର, କୁଆଡ଼େ କୁଆଡ଼େ ଏମିତି କରନ୍ତି। ତ ସାଙ୍ଗମାନେ, ଆଜି ପାଇଁ ମୁଁ ଏତିକି, ଆଉ ତୁମକୁ ଯାହା ଦେଖାଇବା କଥା ଦେଖେଇଲି। ତ ବ୍ଲଗ୍ଟା କେମିତି ଲାଗିଲା ତ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କର ଆଉ କମେଣ୍ଟ କର।
ଧୀରେ ଫେରେ କାଇଁ ଲେଖି ଚରଡ଼ ଯେ କାଇଁ। ଧୀରେ ଫେରେ।